ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଲକ୍ଷ୍ମୀପ୍ରିୟା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ 4000 ଗୋଟି ଚାରା ଲଗାଇବା ସହ ଆଜାଦୀ ପାର୍କର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ। ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମତକୁଲା ପଞ୍ଚମୀ ମେଳା ଉପଲକ୍ଷେ ଅନୁଷ୍ଠିତ ହେବାକୁ ଯାଉଛି ଜଗନ୍ନାଥଙ୍କ ବତିଶ ବେଶ। କାରଖାନା ପକ୍ଷରୁ ଶ୍ରମିକଙ୍କୁ ପ୍ରାପ୍ୟ ଟଙ୍କା ନ ମିଳିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଶ୍ରମିକ ସଂଘ। ବିଦ୍ୟାଳୟର ବିକାଶ ପାଇଁ 5ଟି ଯୋଜନାରେ smart class, e library, e laboratory ଆଦିର ଚାଲିଛି ନିର୍ମାଣ କାର୍ଯ୍ୟ। 11 କେଭି ବିଦ୍ୟୁତ ତାର ଛିଣ୍ଡି ଜଳିଗଲା ଧାନଗଦା, 50 ବସ୍ତା ଧାନ ନଷ୍ଟ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଲକ୍ଷ୍ମୀପ୍ରିୟା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରିୟା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ବାଲିଆପାଳର ଥାନା ପରିସର, ଜଗନ୍ନାଥ ମନ୍ଦିର, ବାଲିଆପାଳ ବ୍ଲକ ଆଖଣ୍ଡଳମଣି ମନ୍ଦିର, ବସଷ୍ଟାଣ୍ଡ, ତହସିଲ ଅଫିସ, ଷ୍ଟେଟ୍ ବ୍ୟାଙ୍କ ପ୍ରମୁଖ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଥିଲେ।
ଆମର 23 ତାରିଖରୁ 29 ତାରିଖ ଯାଏ NSS camp ପଡ଼ିଛି। ଆମେ ଲୋକମାନଙ୍କର ସେବା କରୁଛୁ, ସଫେଇ କାର୍ଯ୍ୟ କରୁଛୁ। ଆମେ ଆଗରୁ ଜଗନ୍ନାଥ ମନ୍ଦିର ସଫା କଲୁ, ବ୍ଲକ ସଫା କଲୁ, ତାପରେ ଥାନା ଯାଇଥିଲୁ। ଏବେ ଆଜି କ୍ୟାମ୍ପ ପଡ଼ିଛି ଆମ ତହସିଲ ଅଫିସରେ। ଏଠି ସଫା କାର୍ଯ୍ୟ କରିସାରିଛୁ। ଆଉ ତହସିଲଦାର ମଧ୍ୟ ଆମ ସହିତ ବହୁତ ଯୋଗ ଦେଲେ, ଆମକୁ ଉତ୍ସାହିତ ଦେଲେ, ଉତ୍ସାହିତ କଲେ। ସାର୍ମାନେ ବି ଆମ ସାଙ୍ଗରେ ରହିଲେ। ଆମେ ବହୁତ ଖୁସିରେ କାର୍ଯ୍ୟଟି କେତେବେଳେ ସରିଗଲା ଆମେ ଜାଣିପାରିଲୁନି।
ଉକ୍ତ କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଥାନା ଅଧିକାରୀ ସୁବ୍ରତ କୁମାର ବେହେରା, ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ସାର୍, ଆମ କଲେଜରେ ହେଉଛି 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ NSS special camp ଚାଲିଛି। ଆଉ ଆମେ ଆଜି ତହସିଲକୁ ଆସିଛୁ। ଦୀର୍ଘ 4-5 ଦିନ ହେଲାନି ଧରିକି ଆମେ ବ୍ଲକ ଯାଉଛୁ, ପୋଲିସ ଷ୍ଟେସନ ଯାଇଥିଲୁ, ସବୁଆଡ଼େ ସଫା କରି ଆସିଛୁ। ଆଜି ତହସିଲକୁ ଆସିଛୁ ଏବଂ ଆମକୁ ମାନେ ବହୁତ ଖୁସି ଲାଗୁଛି କି ଆମେ ତହସିଲରେ ସେବା ମାନେ ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆମ ସାଙ୍ଗସାଥିମାନେ ସମସ୍ତେ ସଫେଇ କରୁଛନ୍ତି।
ପ୍ରୋଗ୍ରାମ ଅଫିସର ରମେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ଶିବିର ଆଜି ଉଦଯାପିତ ହେବ ବୋଲି ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ସୁଦୀପ୍ତା ବିଶ୍ୱାଳ, ସୁକାନ୍ତ କୁମାର ଜେନା, ବିନୋଦ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ଆମର ଯେଉଁ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ NSSର ସ୍ପେଶାଲ କ୍ୟାମ୍ପ ଚାଲିଛି। ମୁଁ ନିଜେ ପ୍ରୋଗ୍ରାମ ଅଫିସର ଅଛି। ପିଲାମାନଙ୍କୁ ନେଇକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଠିକି ବସଷ୍ଟାଣ୍ଡ, ଥାନା, ବ୍ଲକ ପରିସର, ତହସିଲ ଅଫିସ ପରିସର ଏସବୁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆମେ ବିଭିନ୍ନ ଆମର ଯେଉଁ ଏଡପ୍ଟ ଭିଲେଜ ଯେଉଁଟା ବାଲିଆପାଳ ନିଆଯାଇଛି, ସେଇଥିରେ ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରାଉଛୁ। କରୋନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏଇଟା 7 ଦିନ ଧରିକରି ଚାଲିଛି, ଚାଲିବ 7 ଦିନ ପର୍ଯ୍ୟନ୍ତ। କାଲି ଏଇଟା ଅନ୍ତିମ ଦିନ ରହିଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରଠାରେ ବାମନଘାଟି ଶିଳ୍ପ ଏବଂ ମଜଦୁର ସଂଘ ପକ୍ଷରୁ ମୟୂରଭଞ୍ଜ ମେଟାଲସ୍ ଲିମିଟେଡ୍ କାରଖାନାରେ ଫାଇନାଲ ସେଟଲମେଣ୍ଟ ଟଙ୍କା ନ ଦେବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ସ୍ଥିତ ମୟୂରଭଞ୍ଜ ମେଟାଲସ୍ ଲିମିଟେଡ୍ କାରଖାନା ଦୀର୍ଘଦିନ ହେବ ବନ୍ଦ ହୋଇ ରହିଛି। ସେମାନେ କରୋନା ଆସିବା ସମୟରୁ ହିଁ ନିଜର ପ୍ରାପ୍ୟ ପାଇନାହାନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ ହେଁ ଏବେ ସେମାନେ ହାତ ବାନ୍ଧି ଘରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ମୟୂରଭଞ୍ଜ ମେଟାଲସ୍ ଲିମିଟେଡ୍ କାରଖାନା ଅଧିକାରୀ ସ୍ଥାୟୀ ଶ୍ରମିକମାନଙ୍କ ଫାଇନାଲ ସେଟଲମେଣ୍ଟ ଟଙ୍କା ଜିଲ୍ଲା ଶ୍ରମ ଅଧିକାରୀ ମୟୂରଭଞ୍ଜ ସମ୍ମୁଖରେ 3 ମାସ ଭିତରେ ଅର୍ଥ ଦେବାର ନିଷ୍ପତ୍ତି ନେଇଥିଲେ ହେଁ ହାତ ଗଣତିରେ କିଛି ଶ୍ରମିକକୁ ପ୍ରାପ୍ୟ ଦେଇ ସେମାନଙ୍କ ମୁହଁ ଚୁପ୍ କରିଦେଇଛନ୍ତି। ଏ ବିଷୟରେ ଶ୍ରମ ବିଭାଗ ଅବା କାରଖାନା ମାଲିକଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଜିଲ୍ଲା ଶ୍ରମ ଅଧିକାରୀ ଏହାର ବିହିତ ପଦକ୍ଷେପ ନେଇନଥିବାରୁ ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ଦାବିପତ୍ର ବାମନଘାଟି ଶିଳ୍ପ ଏବଂ ମଜଦୁର ସଂଘ ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଦେଇଥିଲେ। ଦୀର୍ଘଦିନ କରୋନା କଟକଣା ଭିତରେ ସେମାନେ ନିଜର ପ୍ରାପ୍ୟ ପାଇନଥିବାରୁ ପାରିବାରିକ ଜୀବନ ଭିତରେ ଜଞ୍ଜାଳଗ୍ରସ୍ତ ହୋଇପଡ଼ିଛନ୍ତି। ଆଗକୁ ମୟୂରଭଞ୍ଜର ବଡ଼ ପର୍ବ ମକର ଆସୁଛି। ଏହି ଦୟନୀୟ ସମୟରେ ଆମର କିଏ ସାହା ଭରସା ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ। ଆଗାମୀ 7 ଦିନ ଭିତରେ କାରଖାନା ମାଲିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜାନୁଆରୀ 5 ତାରିଖରେ ଉପଜିଲ୍ଲାପାଳ ସମ୍ମୁଖରେ ବାମନଘାଟି ଶିଳ୍ପ ଏବଂ ମଜଦୁର ସଂଘ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସେମାନେ ସେଟଲମେଣ୍ଟ ଯୋଉ ଫାଇନାଲ ସେଟଲମେଣ୍ଟ କ୍ଲୋଜ କରିବା ପାଇଁ ଫାଇନାଲ ସେଟଲମେଣ୍ଟ ହେଇଛି।
ଆଚ୍ଛା, କମ୍ପାନୀ ଏବେ କ୍ଲୋଜ ହେଇଯାଇଛି?
ହଁ।
ଆଉ ଚାଲୁନି?
ନାଇଁ, ଫାଇନାଲ ସେଟଲମେଣ୍ଟ ଦେବା ପାଇଁ ସେ ଏଗ୍ରିମେଣ୍ଟ ବି କରିଥିଲା ଡିଓଲଙ୍କ ସାମ୍ନାରେ। ଡିଓଲଙ୍କ ସାମ୍ନାରେ ଏଗ୍ରିମେଣ୍ଟ କଲା ବେଳକୁ ସେ 3 ମାସ ଭିତରେ କମ୍ପ୍ଲିଟ କରିବ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ କରାହେଇନି। ଆମେ ଡିଓଲଙ୍କୁ ବି ଲେଖିକି
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ରେଞ୍ଜ ବଲାସିଙ୍ଗା ଗ୍ରାମରେ ସରକାରଙ୍କ ତରଫରୁ ହୋଇଯାଇଛି ଏକ ବିରାଟ ଅର୍ବାନ ପ୍ଲାଣ୍ଟେସନ। ଏହା ସାଲୁଙ୍କି ଓ ମହାନଦୀ କୂଳରେ 2022 ବର୍ଷରେ ହୋଇଥିବା green Mahanadi mission urban plantation 2.5 hectare ଏରିଆରେ ଲାଗିଥିବା 4000 ଗୋଟି ଚାରାକୁ 75ତମ ଆଜାଦୀ ପାର୍କରେ ନାମିତ କରି ଶୁଭ ଉଦ୍ଘାଟନ କରିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ। ଏହି ପ୍ଲାଣ୍ଟେସନରେ 75 ପ୍ରକାରର ଚାରା ଲଗାଯାଇଥିବାରୁ ଏହାକୁ ଆଜାଦୀ ପାର୍କ ନାମରେ ନାମିତ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ତହସିଲଦାର ଦେବୀପ୍ରସାଦ ଦାସ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବୌଦ୍ଧ ବନ ବିଭାଗ ରେଞ୍ଜର ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମତକୁଲା ପଞ୍ଚମୀ ମେଳା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ବୈଠକ ଅନୁଷ୍ଠିତ ହୋଇଛି। ବାଲିଆପାଳ ଶ୍ରୀ ପଞ୍ଚମୀ ମେଳା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ପୂଜାର୍ଚ୍ଚନା ଯଥାବିଧି ଜାମତକୁଲା ଗ୍ରାମରେ ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ 45 ଜଣ ବ୍ରାହ୍ମଣଙ୍କ ସମେତ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ହେବ। ଆସନ୍ତା 28 ଜାନୁଆରୀରୁ ଆରମ୍ଭ ହୋଇ 3 ଫେବୃଆରୀ ପର୍ଯ୍ୟନ୍ତ ହେବାକୁ ଯାଉଛି ଜଗନ୍ନାଥଙ୍କର 32 ବେଶ। ଏହି ବୈଠକରେ ଗ୍ରାମର ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ଏବଂ 21 ଜଣ କମିଟି ମେମ୍ବର ଉପସ୍ଥିତ ଥିଲେ। ବ୍ରାହ୍ମଣମାନଙ୍କ ମୁଖ୍ୟ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ସହିତ 45 ଜଣ ବ୍ରାହ୍ମଣ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କ 32 ବେଶ ପାଇଁ ପ୍ରଥମେ ଭୂମି ପୂଜା, ତାପରେ ସୁବର୍ଣ୍ଣରେଖା ନଦୀରୁ ମୂର୍ତ୍ତିକା ଉତ୍ତୋଳନ କରିଥିଲେ। ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ଗ୍ରାମବାସୀ ଏବଂ ବ୍ରାହ୍ମଣମାନଙ୍କୁ ନେଇ ଏହି ଭୂମି ପୂଜନ କରାଯାଇଥିଲା। ମୂର୍ତ୍ତିକା ଉତ୍ତୋଳନ ପାଖରୁ ଦୁର୍ଜୟ କୁମାର ପାତ୍ର ଏବଂ ତାଙ୍କର ସହଧର୍ମିଣୀ ଶାନ୍ତିଲତା ପାତ୍ର ପୂଜା ଶେଷ ପର୍ଯ୍ୟନ୍ତ ବ୍ରତ ଧାରଣ କରିଛନ୍ତି। ଏଥିରେ ସମସ୍ତ ବ୍ୟକ୍ତିଙ୍କୁ ସହଯୋଗ ପାଇଁ ଜାମତୁକୁଲା ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଫାୟାର କରୁଛନ୍ତି, ସେ କହୁଛନ୍ତି କୋଉ ଡିଷ୍ଟ୍ରିକ୍ଟ କ'ଣ କୁହା ହେଲାଣି, କୁହା ହେଲାଣି, ଆସୁନି ସେ। ହଁ, ସେ କହିଲେ ଜିଲ୍ଲା ଫିଲା ସବୁ। ଏରେ ସିଆଡ଼େ ପଡ଼ିଲାଣି ରେ। ପାଣି ମାରିଲେ ହବନି, ପମ୍ପ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗ୍ରାମର ସନ୍ତୋଷ ଜେନାଙ୍କ ଧାନ ଗଦାରେ ହଠାତ୍ 7ଟା ସମୟରେ 11 କେଭି ବିଦ୍ୟୁତ ତାର ଛିଣ୍ଡିଯାଇ ଧାନ ଗଦା ଉପରେ ପଡ଼ି ଅମଳ ଧାନ 50 ବସ୍ତା ସମେତ କଟା କଳେଇ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ ତାରରେ କରେଣ୍ଟ ଥିବାରୁ ସାଧାରଣ ଲୋକେ ନିଆଁକୁ ଲିଭାଇବା ପାଇଁ ସକ୍ଷମ ହୋଇନଥିଲେ। ସଙ୍ଗେ ସଙ୍ଗେ ମାଲୁଦ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ 50 ବସ୍ତା ଧାନ ଓ ଅମଳ କୁଲେଇ ପୋଡ଼ିଯାଇଥିଲା।
ପାଣି ସବୁ ମହଜୁଦ ରଖ। ସିଏ ଜଳି ଜଳି ବର୍ତ୍ତମାନ ସିଆଡ଼େ ଗଲାଣି, ସିଆଡ଼େ ପାଣି 100 ବସ୍ତା ଗୋଟେ ଧାନ ଜଳିଗଲା।
ହଁ,
100 ବସ୍ତା ଗୋଟେ ଧାନ ଜଳିଗଲା।
କାର?
ୟାର ସେଇଥିରେ କୁହ। ଆରେ ୟାର ଭିଡିଓ ବନା ହଉଛି।
ଆରେ ଏତେ କାହା ପାଳ ରଖିବା କଥା କି କେବେ ହେଲେ?
ଧାନ ମଳା ହେଲା, କଣ ପାଳ?
କଣ କେବେଠୁ ଗଦା ହେଇ ଥୁଆ ହେଇଛି ଏରା?
ହଁ ରେ, ହଁ ରେ, ପାଳ କଥା ନିଆଁ ଲାଗିଯାଇଛି ଧାନ। ହଁ, ଏଇ ସନ୍ତୋଷ 100 ବସ୍ତା ଧାନ ସବୁ ମଳା, ହଁ ମଳା ହେଇଥିଲା ରେ, ମଳା ହେଇଗଲା, ଏଇନେ ମଳା ହେଇକି ଥୁଆ ହେଇଥିଲା।
ସେ
ମଳା ହେଇକି ଧାନ ବସ୍ତା ଥୁଆ ହେଇଥିଲା ସେଇ ପାଳ ପାଳ ଭିତରେ କ୍ଲବ ନାଇଁ, ସେଟା ବନ୍ଦ ହେଲା, ବନ୍ଦ ହେଲା, ସେଟା ବନ୍ଦ ହେଇଛି। ଲାଗି ଲାଗି ଯାଉଛି, ଆଉ ଟିକେ ଦୂରେଇ ଗଲା ଲିଭିବାକୁ ପଡ଼ିବ।
ଆରେ ସେ
ଯାଇପାରିବନି, ଧାଁସାଟା ଯାଉଛି, ଯାଇ ଯିବ ନା।
ନିଆଁ ଜଳୁଛି।
ଆଉ ଧାଁସାଟା ପୁରା ଜୋର ବାଜୁଛି, ସେପଟୁ କେମିତି ଯିବ?
ଆରେ ପାଣି ମୁନ୍ଦା ନା ଅଜାଡ଼ି ଅଜାଡ଼ି ଦେଲେ ହେଇଯିବ।
କିଛି ନାହିଁ।
ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଁଳ ପଞ୍ଚାୟତ ହାଇସ୍କୁଲକୁ ସରକାର ପର୍ଯ୍ୟାୟକ୍ରମେ 5ଟି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରିଥିବା ଯୋଗୁଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ଏହାଦ୍ୱାରା ବିଦ୍ୟାଳୟଟି ଫୋକସ୍ ସ୍କୁଲ ଓ ସ୍ମାର୍ଟ ସ୍କୁଲରେ ପରିଣତ ହେବା ସହ ସୌକିନ ବାତାବରଣର ବିକାଶ ସହ smart class, e library, e laboratory, ଉନ୍ନତମାନର କ୍ରୀଡ଼ା ପ୍ରାଙ୍ଗଣ ପ୍ରଭୃତି ବ୍ୟବସ୍ଥା ହୋଇପାରିବ।
ବହୁତ ଖୁସି ଏଥିପାଇଁ, ଯାହା ପଛରେ ହେଲେ ମଧ୍ୟ ସରକାର ତାକୁ ନଜର ନେଇ 5Tର ଅନ୍ତର୍ଭୁକ୍ତ କଲେ, ସେଥିପାଇଁ ବହୁତ ଖୁସି ଏବଂ ଅଞ୍ଚଳବାସୀ ଖୁସି। ଆଉ 5T ହେଲା ମାନେ ତ ସବୁ ସୁବିଧା ସରକାରଙ୍କ ତରଫରୁ ହେବ, କିନ୍ତୁ ବାରି ଅଞ୍ଚଳରେ ଖେଳ ପଡ଼ିଆ, କମ୍ପାଉଣ୍ଡ ଏଗୁଡ଼ା ଟିକେ ହେଲେ ଆଉ କିଛି ସହଯୋଗ ହେବ।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଓଡ଼ିଶା ସରକାରଙ୍କୁ ଅଭିନବ ଉପାୟ ବିଦ୍ୟାଳୟ ରୂପାନ୍ତରୀକରଣ ବା 5T ଆମ ବିଦ୍ୟାଳୟକୁ ଦେଇଥିବା ଯୋଗୁଁ ଆମେମାନେ ବହୁତ ଖୁସି ବ୍ୟକ୍ତ କରୁଛି ଏବଂ ଏହା ଆଗାମୀ ଦିନରେ ପିଲାମାନଙ୍କର ଶିକ୍ଷାଦାନ ପଦ୍ଧତିରେ ବହୁତ ସହାୟକ ବୋଲି ମୁଁ ଆଶା କରୁଛି ଏବଂ ସହାୟକ ମଧ୍ୟ ହେବ।
ଏହି ସ୍କୁଲର ନିର୍ମାଣ କାର୍ଯ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ପରିଚାଳନା କମିଟି ସଭ୍ୟମାନେ କାର୍ଯ୍ୟ ତଦାରଖ କରିବା ସହ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ଖୁସି। ଆଉ ସରକାରଙ୍କର ପର୍ଯ୍ୟାୟକ୍ରମେ 5T school ଆମର ହେବାରୁ, ପରିସରଭୁକ୍ତ ହେବାରୁ ଆମେ ବହୁତ ଖୁସି ଆଉ ଅଞ୍ଚଳବାସୀ ବହୁତ ଖୁସି। ଆମ ପଞ୍ଚାୟତ ସରକାରଙ୍କ ଅନେକ ସୁବିଧା, ପିଲାମାନଙ୍କ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ପାଠ୍ୟକ୍ରମ ଏବଂ ଇ ଲାଇବ୍ରେରୀ, ଲାବୋରେଟୋରୀ ଏବଂ ତା ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାମ ବହୁତ ଉନ୍ନତ ମାନର ହେଉଛି। ତେଣୁ ଆମେ ବହୁତ ଖୁସି। ଆଉ ଅନ୍ୟାନ୍ୟ ଭିତ୍ତିଭୂମିର ଖେଳ ପଡ଼ିଆର ଏବଂ ଆଉ କିଛି ସରକାରୀ ତରଫରୁ ବିଲ୍ଡିଂର ସହାୟତା ତା ସହିତ ଅନ୍ୟାନ୍ୟ ସୁବିଧା ସବୁ ଲାଗିଲେ ଆମେ ବେଶୀ ଖୁସି, ଆନନ୍ଦ।
ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ପଶି ଡ୍ରୋନ୍ କ୍ୟାମେରା ଉଡ଼ାଇ ଭିଡ଼ିଓ ସୁଟିଂ କଲେ ବୌଦ୍ଧ ତହସିଲ ଏବଂ ସିନେ ପ୍ରଯୋଜକ। ବୌଦ୍ଧ ତହସିଲଦାର ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ ଓ ଡିସିପି ରାହୁଲ ପ୍ରଧାନଙ୍କ ନେତୃତ୍ୱରେ ସିନେ ପ୍ରଯୋଜକ ଡାଇରେକ୍ଟର ବିକାଶ ଦାସ ଓ ତାଙ୍କ ସାଥୀ କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବା ସାତକୋଶିଆ ଗଣ୍ଡରେ ଭିଡ଼ିଓ ଫଟୋ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ମାରଡ଼ା ଗ୍ରାମକୁ ଯାଇ ସେଠାରୁ ଲଞ୍ଚ ମାଧ୍ୟମରେ ସାତକୋଶିଆରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ଭିଡ଼ିଓ କରିଛନ୍ତି। ତାଙ୍କ ସହିତ ଶୀତଳପାଣି ଫରେଷ୍ଟର ଅନ୍ତର୍ଯାମୀ ଜାନି ଯାଇଥିବା ବେଳେ କୁସଙ୍ଗ ପଞ୍ଚାୟତର ପିଇଓ ଜଗଦୀଶ ମଲ୍ଲିକ ଓ କୁସଙ୍ଗ ସମିତି ସଭ୍ୟ କାହ୍ନୁଚରଣ ନାଥ ମଧ୍ୟ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେମାନେ ସାଇଡ଼ରେ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।